ଗାଇଜ, ଆମେ ମାତା ମଠ ପରେ ଏବେ ଆସିଛୁ ଶ୍ରୀ ଶ୍ରୀ ଓଙ୍କାର, କଣ ଓଙ୍କାର?
ଓଙ୍କାରେଶ୍ୱର।
ଓଙ୍କାର ଦେବ ମନ୍ଦିର, ମାନେ ଶିବଙ୍କର ମନ୍ଦିର। ଏଥିରେ ଶିବଙ୍କର 108ଟା ଲିଙ୍ଗ ଅଛି। ଏମିତି ସବୁ କଣ ଅଛି, ସେ ତାଙ୍କ ଷ୍ଟୋରି କହୁଥିଲେ, ମୁଁ ଆଉ ସେଟା କରିପାରିଲିନି। ଦେଖନ୍ତୁ। ଶିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି ସବୁ। 108 ଲିଙ୍ଗ ବା। ହେ ପ୍ରଭୁ! ଏଠି ସବୁ ମ୍ୟାରେଜ ଫ୍ୟାରେଜ ଫଙ୍କସନ୍ ବି ବୋଧେ ହଉଛି ବୋଧେ। କେତେ ପକ୍ଷୀ! ଦେଖନ୍ତୁ। ଆମେ ବେଶୀ ଜାଗା, ବେଶୀ ଟାଇମ୍ ବି ରହିବୁନି, ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ, କାରଣ ଆମର ପୁଣି ମନ୍ଦିର ଭିତରକୁ ଯିବାର ଅଛି ନା।
ଶୁଣିଛ?
ହେଇଠି ହେଇଠି। ଅଛନ୍ତି।
ଦେଖା ଯାଉନାହାନ୍ତି, ତାଙ୍କ ଟାଇମ ହେଲେ ସେ ବାହାରିବେ।
ହଁ, ସେ କହିଲେ ଖାଲି ସଂକ୍ରାନ୍ତି ଟାଇମରେ ବାହାରୁଛନ୍ତି। ଏଠି ସଂକ୍ରାନ୍ତି ହେଲେ ନାଗ ନାଗୁଣୀ ରୁହନ୍ତି ସେଠି। ସଂକ୍ରାନ୍ତି ହେଲା ମାନେ ସେ ବାହାରନ୍ତି, ଖେଳନ୍ତି, ତାଙ୍କୁ ସବୁ କଣ ଦିଅନ୍ତି କହୁଥିଲେ ଆମକୁ ସେ ଅଙ୍କଲ ଜଣେ। ସେ କଥା ଆମେ ଶୁଣୁଥିଲୁ ଏନେ। ରାଧାକୃଷ୍ଣ ଝୁଲୁଛନ୍ତି, ଦେଖନ୍ତୁ। ହେ ପ୍ରଭୁ! କେତେ ବଢିଆ ବଢିଆ ଜାଗା, କେବେ ଦେଖି ହିଁ ନଥିଲି। ଏତେ ଥର ମଠକୁ ଆସିଛି, କେବେ ଦେଖିନି। ଏଟା କଣ କଇଁଚ? କେତେ ବଡ କଇଁଚ!
ହଁ, ଆରେ ହଁ ରେ, ମୁଣ୍ଡ ହଉଛି ଭାଇ। ପାଣି।
ପାଣି ଚେଞ୍ଜ ହଉନି।
କହିଲୁ ତାକୁ ଏମିତି ୱାଟର ଟ୍ୟାଙ୍କରେ ଏମିତି ଘରେ ରହୁନି, ଅକ୍ସିଜେନ ଦିଆ ହଉଛି ବବଲ୍ସ ଟାଇପରେ, ଏଥିରେ ଦବା କଥା, ପାଣି ଫ୍ରେଶ ହବ। ହେଇଟା ଦିଆ ହଉଛି କି ନାଇଁ ଦେଖ, ଠିକ ଅଛି। ଯୋଉଟା ଏଇଟା ଦିଆ ହଉନି, ଏଇଟା ଦେଖ, ଅକ୍ସିଜେନ ଦିଆ ହଉଛି।
ସ୍ମେଲ ହଉଛି।
ସେଥିପାଇଁ ଟିକେ କଣ ଡିଷ୍ଟ୍ରିକ୍ଟ ଅକ୍ସିଜେନ ଗୋଟେ ଅକ୍ସିଜେନ ଲଗା ହଉଛି ଏଠି, ଜମା ଲଗା ହଉନି। ଏଟା ପାଣିଟା ଟିକେ କ୍ଲିନ୍ ଦେଖାଯାଉଛି ତା ଅପେକ୍ଷା।
ଶୁଣ, ବୁଲିଦେବା ଚାଲ, ସେପଟୁ ଆସିଲା ପରେ ସବୁ ଫଟୋ ଫଟୋ ଉଠେଇକି ଯିବା।
ଜଗନ୍ନାଥ ରଥ ନା, ଜଗନ୍ନାଥ ରଥ କାଟ। ଆରେ, ଜଗନ୍ନାଥ ରଥ କାଟ। ହଁ, ହେଇଥିବ ଜଗନ୍ନାଥ।
ଏଇଟା ଜଗନ୍ନାଥ।
ଜଗନ୍ନାଥ ରଥ କାଟ। ଏ କଣ ବୁଲଉଛ ମତେ?
ମୁଁ ଟିକେ ବୁଲେଇବି। ବାବାରେ, କେତେ ଭାରି! ଓ, ଏଇଠି 108 ଦେଖନ୍ତୁ, 108। ହେ ପ୍ରଭୁ, 108 ଲିଙ୍ଗ। ଓ।
ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ଶିବାୟ। ହେ ପ୍ରଭୁ, ଏଠି 108 ଲିଙ୍ଗ। ଦେଖନ୍ତୁ, ଏଠି ସବୁ ଗାଈ ହେରିକା ସବୁ ରଖିଛନ୍ତି।
ଖଣ୍ଡ ଗୁଡ଼ା ଦେଖିପାରିବେ।
ହଁ। ବଢ଼ିଆ ଲାଗୁଛି ଜାଗା ଗୁଡ଼ାକ ଭାଇ। ମୁଁ କେବେ ଦେଖିନଥିଲି ଏମିତିଆ ପୁରୀରେ ଅଛି ବୋଲି ଜାଗା।
କାହାକୁ କହୁଛ?
ସମସ୍ତଙ୍କୁ କହୁଛି।
ଆମେ ବୁଲେଇଲେ ଏତେ ସାଉଣ୍ଡ।
ଦୂରରେ
ହଁ, ତ ହଉ, ମୁଁ ତମକୁ ଦେଖେଇଦେଲି ଯେତିକି ଯାହା ପାଇଲି ପାଇଲି ଦେଖେଇଦେଲି। ଏବେ ଚାଲନ୍ତୁ ଫଟୋ ଉଠେଇବା। ଫଟୋ ଉଠେଇକି ଏଠୁ ବାହାରି ଯିବା। ଆଉ ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମେ ଦେଖେଇବି ଆପଣ। ଗାଇଜ, ଆମେ ଏବେ ସ୍ୱର୍ଗଦ୍ୱାର ଆସିଛୁ। ଦେଖନ୍ତୁ, ସ୍ୱର୍ଗଦ୍ୱାର ଆସିଛୁ। ଦେଖନ୍ତୁ, ଏଇଟା ହଉଛି ସ୍ୱର୍ଗଦ୍ୱାର।
ଏଇଟା ଗୋଟେ ଜାଗା ଯୋଉଠିକି
ଛୁଆଁ ଫୁଆଁ କ'ଣ କିଛି ନାହିଁ।
ଏହି ଘରେ ବସିଲୁ।
ଲୋକ କେତେ ବାର କରୁଛନ୍ତି।
ଦେଖନ୍ତୁ ସ୍ୱର୍ଗଦ୍ୱାର। ସାଇଡରେ ସ୍ୱର୍ଗଦ୍ୱାର।
ତମେ ଚାଲ।
ଦେଖନ୍ତୁ, ଗୋଟେ କବାଟ ଶୋଇଛି। ଦେଖନ୍ତୁ। ପୋଡ଼ା ହେଇଥିଲେ। ଦେଖନ୍ତୁ, ପୋଡ଼ା ଚାଲିଛି। ମୁଣ୍ଡିଆ ମାରରେ। ଆମେ ଏବେ ସ୍ୱର୍ଗଦ୍ୱାର ଆସିଲୁ ଭାରି।
କଣ ଅଛି?
ସ୍ୱର୍ଗଦ୍ୱାର ଦେଖିକି ଆସିଲୁ। ଚାଲନ୍ତୁ ଯିବା ମନ୍ଦିରକୁ।
ରାତିରେ
ମନ୍ଦିରକୁ ଯିବା ଚାଲନ୍ତୁ। ମନ୍ଦିର ପ୍ରତି ଫୋନ୍ ଆଲାଉ ନାହିଁ, ଫୋନ୍ ଥୋଇ ଦେଇକି ଯିବୁ। ତାପରେ ଆସିଲେ ଗାଁକୁ ଯିବା। ଆମର ବୁଲାବୁଲି ସରିଯିବ। ମନ୍ଦିର ଭିତରେ ବୋଧେ ବାହାରିଲା ଆସିକି 4ଟା ହେଇଯିବ, କହିହେବନି। ଚାଲନ୍ତୁ ଯିବା, ଦେଖିବା।
କେବେ ବି ଏମିତି ପାଇଁ ରିକ୍ସାରେ ବସିନି। ମାନେ ଏତେ କଷ୍ଟ କରିକି ଆମକୁ ଭିଡ଼ିବି ନେଉଛନ୍ତି କିଛିଟା ପଇସା ପାଇଁ। ଆମେ ବସିବେ, ସିଏ ଆମକୁ ଭିଡ଼ିବେ ଏତେ କଷ୍ଟ କରିକି।
ଗାଇସ୍, ଆମେ ଏବେ ମନ୍ଦିର ଭିତରୁ ବୁଲିକି ଅବଢ଼ା ଫବଢ଼ା ଖାଇକି ଆସିଲୁ। ମୁହଁ ପୁରା ଶୁଖିଗଲାଣି, ମୋର କାନର ଖସି ଯାଇଛି ମନ୍ଦିର ଭିତରେ। ଆଉ ବଢ଼ିଆ ଏନ୍ଜୟ ଲାଗିଲା ପୁରା। ଜଗାକୁ ପୁରା ଦର୍ଶନ କରିଦେଲୁ, ପୁରା ସୁକୁନ। ଏ ତୋତେ କେମିତି ଲାଗିଲା?
ପୁରା ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି, ସମସ୍ତଙ୍କୁ ଆତ୍ମା ଶାନ୍ତି। ସମସ୍ତେ ଭଲରେ ଭଲରେ ଦର୍ଶନ କରିଦେଲୁ, ସମସ୍ତେ ଦେଖିଲୁ ଭଲରେ, ସଫିସିଏଣ୍ଟ ବି ଖାଇଲୁ ପିଇଲୁ, ଧରିକି ଆସିଲୁ। ସବୁ ବୁଲାବୁଲି କରିକି ଆସିଲୁ। ବହୁତ ଟାଇମ୍ ବି ମିଳିଲା, ବସି ବସିକା ଆସିଲୁ। ଦେଖିବେ, ଦେଖାଉଛି ଆପଣଙ୍କୁ ମନ୍ଦିର।
ଫୋନ ବଢିଆ ବଢିଆ ଖାଲି ମନ୍ଦିରର ଆଉ ଠାକୁର ଅଛନ୍ତି, ବଢିଆ ଲାଗିବ।
ପ୍ରବଳ ଗହଳି ଆଜି ସଣ୍ଡେକୁ। ଦେଖେ ପୁଅ, ସମସ୍ତଙ୍କ ମୁହଁ ଶୁଖି ଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରୀ ବୁଲାବୁଲି ସଇଲା, ଆମେ ଏବେ ଯାଉଛୁ ଘରକୁ। ସମସ୍ତେ ପୁରା
ତୋ ଫୋନ ଅଛି, ଇଏ ମାନେ ଭିଡ଼ିଓ ବ୍ଲଗ୍ କରୁଛନ୍ତି।
हाँ, लेमन चाय, चाय, लेमन टी, हाँ, लेमन चाय।
ମାଉସୀ ପାଖକୁ ଲାଜ ଲାଗୁଛି। ଆଉ ଏମିତି ସବୁ ଥିଲା ଦିନଟା। ଆପଣ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ଆଉ
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ସେୟାର କରନ୍ତୁ ଆଉ